ଅଘିରାପଦା ଗ୍ରାମ ପଞ୍ଚାୟତରେ ପ୍ରତିଭା ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଅଗଷ୍ଟ 1 ତାରିଖ ଦିନ ଅଘିରାପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମଧ୍ୟାହ୍ନ 1 ଘଟିକା ସମୟରେ ସରପଞ୍ଚ ଅନୁପମା ବିଶ୍ୱାଳଙ୍କର ସଭାପତିତ୍ୱରେ ଏକ ପ୍ରତିଭା ପୂଜା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସଭାକୁ ପରିଚାଳନା କରିଥିଲେ ରୂପାଥାଳିଆର ସମ୍ପାଦକ ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ। ବରେଣ୍ୟ ଅତିଥି ଭାବେ ସମିତି ସଭ୍ୟା ଶିଖା ନାୟକ, ନାୟବ ସରପଞ୍ଚ ପଦ୍ମିନୀ ବେଜ, ଅନ୍ୟତମ ବରେଣ୍ୟ ଅତିଥି ଯୁବ ସମାଜସେବୀ ସରୋଜ କୁମାର ଜେନା ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବସନ୍ତ କୁମାର ପ୍ରଧାନ ଯୋଗଦେଇ ମେଧାବୀ ଛାତ୍ରଛାତ୍ରୀ ଏବଂ ତିନିଗୋଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟଦକ୍ଷତାର ଉଚ୍ଚ ପ୍ରଶଂସା କରିଥିଲେ।
ମୁଁ ଶ୍ରୀ ମୁକୁନ୍ଦ ଚନ୍ଦ୍ର ବିଶ୍ୱାଳ, ପ୍ରଧାନ ଶିକ୍ଷକ, ଜଗବନ୍ଧୁ ଉଚ୍ଚ ବିଦ୍ୟାପୀଠ, ଅଘିରାପଦା। ବହୁତ ଖୁସି, ମାନେ ଏ ଖୁସିଟାକୁ ତୁଳନା କରିହେବ ନାହିଁ। କାରଣ 1984 ମସିହାରେ ଏଠି ପଞ୍ଚାୟତ ସୃଷ୍ଟି ହେଲା, ଆଉ 1985 ମସିହାରେ ଏଠି ସ୍କୁଲ ହେଲା, ପ୍ରଥମ ସ୍କୁଲ ହେଲା। 1985 ମସିହା ଠାରୁ 2022 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ନଥିଲା। ତେଣୁ ଯେତେବେଳେ 2022ରେ ଗୋଟିଏ ନୂତନ ପ୍ରତିଭା ପୂଜା କାର୍ଯ୍ୟକ୍ରମ ହେଇଛି, ଏହାଠାରୁ ଖୁସି କହିଲେ ତ ମାନେ କହିହେବ ନାହିଁ।
ମୁଁ କୃଷ୍ଣଚନ୍ଦ୍ର ଦାସ, ଅଘିରାପଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ନିଶ୍ଚିତ ଭାବରେ ମୁଁ ଆଜି ବହୁତ ଖୁସି ଅଛି, କାରଣ ଏଇ ଯେଉଁ ଅଘିରାପଦା ଗ୍ରାମ ପଞ୍ଚାୟତ ପ୍ରତିଭା ପୂଜା କାର୍ଯ୍ୟକ୍ରମ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ନିଆଗଲା, ଏହା ଏକ ବଡ଼ ଖୁସିର କଥା ଏବଂ ପିଲାମାନଙ୍କ ମନ ଭିତରେ ଗୋଟେ ପ୍ରେରଣା ମଧ୍ୟ ଜାଗ୍ରତ ହେବ। ଆଗାମୀ କାଲିର ପିଲା ଯେଉଁ ଅଛନ୍ତି, ନିଶ୍ଚିତ ଭାବରେ ଅଘିରାପଦାର ମାନ ସମ୍ମାନକୁ ଏମିତି ସମସ୍ତଙ୍କ ଆଗରେ ପ୍ରତିପାଦିତ କରିବା ପାଇଁ ନିଶ୍ଚିତ ଭାବରେ ପରିଶ୍ରମ କରି ଅଧିକ ମାର୍କ ରଖିବେ। ଆମର ଯେଉଁ ପ୍ରଧାନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରାଗଲା, ସେମାନେ ମଧ୍ୟ ଭବିଷ୍ୟତରେ ଏଇ ପଞ୍ଚାୟତର ଯେମିତି ଭଲ ରେଜଲ୍ଟ କରିବ, ସେ ପ୍ରତି ମଧ୍ୟ ଗୁରୁତ୍ୱ।
ପୂର୍ଣ୍ଣଚନ୍ଦ୍ର ବେହେରା, ପ୍ରଧାନ ଶିକ୍ଷକ, କମାରପଡ଼ା ହାଇସ୍କୁଲ। ମୁଁ ତ ଅତି ଖୁସି ଅଟେ, କାରଣ ଆମର 1984 ମସିହା ପଞ୍ଚାୟତ ହେଲାଣି, ଆଜି ପର୍ଯ୍ୟନ୍ତ ଏମିତି କାର୍ଯ୍ୟକ୍ରମ ହେଇନଥିଲା ଏବଂ ଅତ୍ୟଧିକ ଖୁସି ଯେ ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ଏବଂ ଏଇ ପିଲାମାନେ ଆମର ଯେଉଁ ପିଲା ପାଇଲେ, ଏମାନେ ମଧ୍ୟ ଗୋଟେ ଇନ୍ସପାୟାର ହେବ ବା ପ୍ରେରଣା ପଡ଼ିବ ଯେ ଆମେ ପାଇଲୁ ଏବଂ ୟା ପରବର୍ତ୍ତୀ ପିଢ଼ି ମଧ୍ୟ ଏମିତି ପାଇବେ ଏବଂ ପିଲାମାନେ କମ୍ପିଟିସନ୍ ଆସିବେ।
ଦେଶର ଭାଗ୍ୟ ନିର୍ଦ୍ଧାରଣ ହୁଏ ଶ୍ରେଣୀ ପ୍ରକୋଷ୍ଠରୁ। ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା, ଶିକ୍ଷକମାନେ ଦକ୍ଷ ବିନ୍ଧାଣୀ। ଗ୍ରାମ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମକୁ ଉପସ୍ଥିତ ତିନିଗୋଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଉଚ୍ଚ ପ୍ରଶଂସା କରିଥିଲେ। ଶତକଡ଼ା 95ରୁ ଅଧିକ ନମ୍ବର ରଖି ଗତ ହାଇସ୍କୁଲ ପରୀକ୍ଷାରେ ମେଧାବୀ ଛାତ୍ରୀ କମାରପାଳ ହାଇସ୍କୁଲର ଶୁଭଲକ୍ଷ୍ମୀ ବେହେରା, ଅଗିରାପଦା ହାଇସ୍କୁଲର ଗାୟତ୍ରୀ ବେହେରା ଏବଂ ଜଗବନ୍ଧୁ ହାଇସ୍କୁଲର କ୍ଷମାସାଗର ପ୍ରଧାନ ଓ ଲିପ୍ସା ଲୋପାମୁଦ୍ରା ମହାପାତ୍ରଙ୍କୁ ମାନପତ୍ର ସହ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜଗବନ୍ଧୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ମୁକୁନ୍ଦ ଚରଣ ବିଶ୍ୱାଳ, ଅଘିରାପଦା ହାଇସ୍କୁଲର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ଦାସ ଏବଂ କମାରପାଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ସେମାନଙ୍କର ତ୍ୟାଗ, ନିଷ୍ଠା ଏବଂ କର୍ତ୍ତବ୍ୟପରାୟଣତା ପାଇଁ ପଞ୍ଚାୟତ ତରଫରୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା।
ଅନୁପମା ବିଶ୍ୱାଳ, ଅଘିରାପଦା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମେ ଆଜି ଆମ ଗ୍ରାମ ପଞ୍ଚାୟତ, ଆମ ପଞ୍ଚାୟତର ଅଘିରାପଦା ପଞ୍ଚାୟତର ଚାରୋଟି ସ୍କୁଲର, ତିନୋଟି ସ୍କୁଲର ଚାରିଜଣ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖି ପାସ୍ କରିଛନ୍ତି। ସେମାନଙ୍କୁ ଆମେ ଶୁଭେଚ୍ଛା ଜଣାଇବା ପାଇଁ, ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆଉ ପ୍ରଧାନ ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆମେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଥିଲୁ। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ, ସେଥିପାଇଁ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛୁ।
ଅଘିରାପଦା ପଞ୍ଚାୟତର ସମିତି ସଭ୍ୟ ଶିଖା ନାୟକ। ଆଜି ସମ୍ବର୍ଦ୍ଧନା ଜଣାଯାଉଛି ଶିକ୍ଷକମାନଙ୍କୁ, ପ୍ରଧାନ ଶିକ୍ଷକ ଆଉ ଛାତ୍ରଛାତ୍ରୀମାନଙ୍କୁ, ଆଉ ତାଙ୍କର ଉନ୍ନତି ହେଉ। ଆଉ ଏ କାର୍ଯ୍ୟକ୍ରମ ହେଲେ ମାନେ ଭବିଷ୍ୟତ ତାଙ୍କର ଏମିତି ଆଗକୁ ଆଗକୁ ବଢ଼ି ଚାଲୁ। ଆଉ ଆମର ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମ ଅଘିରାପଦା ପଞ୍ଚାୟତ ଗର୍ବ ଅନୁଭବ କରୁଛି।
ନା ପଦ୍ମିନୀ ବେଜ। ଏ ପ୍ରତିଭା ପୂଜାରେ ଆମର ଅଘିରାପଦା ସ୍କୁଲ, ଜଗବନ୍ଧୁ ସ୍କୁଲ, କମାରପାଳ ସ୍କୁଲ ସାର୍ଙ୍କୁ ମୋର ପ୍ରଣାମ। ଆଜିର ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ ପାଠ ପଢ଼େଇକି ଉଜ୍ଜଳ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଶୁଭଲକ୍ଷ୍ମୀ ବେହେରା, କମାରପାଳ ହାଇସ୍କୁଲ, କମାରପାଳ। ବାପା ରଞ୍ଜନ କୁମାର ବେହେରା। ମୁଁ ତ ବହୁତ ଖୁସି ଅଛି। ମୁଁ ହେଉଛି 572 ମାର୍କ ରଖିଛି। ଏଥିପାଇଁ ମୁଁ ମୋର ଶ୍ରେୟ ବିଦ୍ୟାଳୟକୁ, ପ୍ରଧାନ ଶିକ୍ଷକଙ୍କୁ, ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ପିତାମାତାଙ୍କୁ, ସମସ୍ତଙ୍କୁ ଶ୍ରେୟ ଦେବି।
କୁମାରୀ ଲିପ୍ସା ଲୋପାମୁଦ୍ରା ମହାପାତ୍ର, ସ୍କୁଲ ହେଉଛି ଜଗବନ୍ଧୁ ଉଚ୍ଚ ବିଦ୍ୟାପୀଠ, ଅଘିରାପଦା। 571। ବହୁତ। ଏହା ଶ୍ରେୟ ସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଅଭିଭାବକମାନଙ୍କୁ ଆଉ ସାଙ୍ଗସାଥିମାନଙ୍କୁ ସମସ୍ତ।
ବେହେରା, ମୁଁ ଗାୟତ୍ରୀ ବେହେରା ମା, ଅଘିରାପଦା ହାଇସ୍କୁଲର ପଢ଼ୁଥିବା ଗାୟତ୍ରୀ ବେହେରା 569 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ସେଥିପାଇଁ ଏ ପ୍ରତିଭା ପୂଜା ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଆସି ଯୋଗ ଦେଇଛି।
ସର୍ବଶେଷରେ ପଞ୍ଚାୟତ ପିଅନ ମଧୁସୂଦନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳା ନ୍ୟୁଜ୍।